ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଲୋଚନା କରିବା। ଏଥିରେ 2023 ହେଇଥିବା ସମସ୍ତ ଇମ୍ପୋର୍ଟାଣ୍ଟ ସମ୍ମିଳନୀ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଜାଣିବା ଆମେ G7 summit. 2023ର G7 ସମିଟ୍ଟା ଜାପାନରେ ଆୟୋଜନ ହୋଇଯାଇଛି, ଜାପାନର ହିରୋସୀମା ସହରରେ, ଯେଉଁଟାକି G7ର 49ତମ ଅଧିବେଶନ ଥିଲା, ମନେ ରଖନ୍ତୁ। ସେହିପରି UN 2023 Water Conference, United Nation Water Conference 2023ଟା ଆମେରିକାର ନ୍ୟୁୟର୍କ ସହରରେ ଆୟୋଜନ ହୋଇଯାଇଛି। ନ୍ୟୁୟର୍କ ସହର, ଯେଉଁଟା ୟୁନାଇଟେଡ୍ ନେସନ୍ ବା ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟରେ ଏହି ସମ୍ମିଳନୀଟା ସମାପ୍ତ ହୋଇଛି, ଯାହାର ଥିମ୍ ଥିଲା ଆକ୍ସିଲରେଟିଂ ଚେଞ୍ଜ। ତାଜିକିସ୍ତାନ ଏବଂ ନେଦରଲ୍ୟାଣ୍ଡ ଏଇଟାକୁ ଆୟୋଜନ କରିଥିଲେ, ମନେ ରଖନ୍ତୁ। ନେକ୍ସଟ, ରାଇସିନା ଡାଇଲଗ୍ 2023। 2023 ମସିହାର ରାଇସିନା ଡାଇଲଗ୍ଟା ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀ ହୋଇଯାଇଛି, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ମୋଦି ଏବଂ ଜର୍ଜିଆ ମେଲୋନି, ଯିଏକି ଇଟାଲୀର ରାଷ୍ଟ୍ରପତି, ଦୁଇ ଜଣଙ୍କ ମଧ୍ୟରେ ହୋଇଯାଇଛି ରାଇସିନା ଡାଇଲଗ୍। ନେକ୍ସଟ, G20 summit. 2023ର G20 ସମିଟ୍ଟା ଭାରତରେ ବର୍ତ୍ତମାନ ଆୟୋଜନ ହେଉଛି। ଏହା ସମ୍ବନ୍ଧିତରେ ଆମେ ଗୋଟେ ପୁରା ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ ହୋଇଛି, ଯିଏକି 2023 କରେଣ୍ଟ ଚ୍ୟାନେଲର ପ୍ଲେ ଲିଷ୍ଟକି ଯିବେ ଏବଂ କରେଣ୍ଟ ଆଫେୟାର 2023 ସେକ୍ସନରେ ଆପଣ ପାଇଯିବେ। ତାହେଲେ next, World Sustainable Development Summit. World Sustainable Development Summit 2023ଟା ଏଟା ମଧ୍ୟ ନୂଆଦିଲ୍ଲୀଠାରେ ଆୟୋଜନ ହୋଇଯାଇଛି। ଏହାର ଥିମ୍ ଥିଲା Mainstreaming Sustainable Development and Climate Resilience for Collective Action। ମନେ ରଖନ୍ତୁ, ଏ ଥିମ୍ଟା ଇମ୍ପୋର୍ଟାଣ୍ଟ। ସେହିପରି Economic Times Global Business Summit 2023, Economic Times Global Business Summit 2023ରେ ନୂଆଦିଲ୍ଲୀରେ ଆୟୋଜନ ହୋଇଯାଇଛି, ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ୱାର୍ଲଡ ହିନ୍ଦୀ ସମିଟ୍, ସେହିପରି ୱାର୍ଲଡ ହିନ୍ଦୀ ସମିଟ୍ 2023ରେ ଫିଜିରେ ଆୟୋଜନ ହୋଇଯାଇଛି, ଯେଉଁଟାକି 12ୱା ହିନ୍ଦୀ ସମ୍ମିଳନୀ ଥିଲା, ଫିଜିଟାରେ ଆୟୋଜନ ହୋଇଯାଇଛି। ସେହିପରି 15 ବ୍ରିକ୍ସର 15ତମ ଅଧିବେଶନ 2023 ମସିହାରେ ଦକ୍ଷିଣ ଆଫ୍ରିକାରେ ହେବ। ସେହିପରି କୋପ୍ 28, 2023 ମସିହାରେ କୋପ୍ 28, ଯେଉଁଟାକି UAE, United Arab ଏମିରେଟ୍ରେ, ୟୁଏଇର ଦୁବାଇରେ ଆୟୋଜନ ହୋଇଯାଇଛି। ସେହିପରି One World TV Summit, One World TV Summit 2023ଟା ଭାରତର ବାରାଣାସୀଠାରେ ହୋଇଛି। ୱାନ୍ ୱାର୍ଲଡ ଟିଭି ସମିଟ୍ 2023 ବାରାଣାସୀଠାରେ ଆୟୋଜନ ହୋଇଛି, ମନେ ରଖିବେ। ସେହିପରି ଲିଷ୍ଟ ଡେଭଲପଡ କଣ୍ଟ୍ରିଜ୍ ସମିଟ୍ 2023, 2023ରେ ଯେଉଁ ଲିଷ୍ଟ ଡେଭଲପଡ କଣ୍ଟ୍ରିଜ୍, ଯେଉଁ ଅନୁନ୍ନତ ଦେଶ ରହିଲେ, ସେଇ 10ଟି ଦେଶମାନଙ୍କୁ ନେଇ ଯେଉଁ ଗ୍ରୁପ୍ ହୋଇଥିଲା, ଏଇଟା ୟୁନାଇଟେଡ୍ ନେସନ୍ର, ସେଇଟା କେଉଁଟାରେ ଆୟୋଜନ ହେଇଛି ନା କ୍ୱାତାରର ଦୋହାଠାରେ ଏହାର ସମିଟ୍ ଏବେ ଶେଷ ହୋଇଛି। ସେହିପରି ଇଣ୍ଟରପୋଲ 2023 ୟଙ୍ଗ ଗ୍ଲୋବାଲ ପୋଲିସ ସମିଟ୍, 2023ର ଯେଉଁ ୟଙ୍ଗ ଇଣ୍ଟରପୋଲ ଗ୍ଲୋବାଲ ପୋଲିସ ସମିଟ୍ଟା ଦିଲ୍ଲୀଟା ସମାପ୍ତ ହୋଇଛି। ଗ୍ଲୋବାଲ ଡିଜିଟାଲ ହେଲ୍ଥ ସମିଟ୍, ଯେଉଁଟାକି ନୂଆଦିଲ୍ଲୀରେ ଏବେ ଆୟୋଜନ ସରିଛି। ନେକ୍ସଟ, ୱାର୍ଲଡ ଇକୋନୋମିକ୍ ଫୋରମ୍ 2023 ସୁଇଜରଲ୍ୟାଣ୍ଡ ଦାଭୋସ ସହରରେ ସମିଟ୍ଟା ହୋଇଛି। ମନେ ରଖନ୍ତୁ, ୱାର୍ଲଡ ଇକୋନୋମିକ୍ ଫୋରମ୍ 2023 ମସିହାର ୱାର୍ଲଡ ଇକୋନୋମିକ୍ ଫୋରମ୍ ସମିଟ୍ଟା ସୁଇଜରଲ୍ୟାଣ୍ଡର ଦାଭୋସ ସହରରେ ସମାପ୍ତ ହୋଇଛି। "Cooperation in a Fragmented World", ଏଇଟା କ'ଣ ନା ତାର ଥିଲା ଥିମ୍ ଥିଲା। ସେହିପରି 17ତମ ପ୍ରବାସୀ ଭାରତୀୟ ଦିବସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। 17ତମ ପ୍ରବାସୀ ଭାରତୀୟ ଦିବସ 2023 ଇଣ୍ଡୋର, ମଧ୍ୟପ୍ରଦେଶର ଇଣ୍ଡୋରଠାରେ ଆୟୋଜନ ହୋଇଯାଇଛି, ମନେ ରଖନ୍ତୁ। ଏହାର ଥିମ୍ ବି ମନେ ରଖନ୍ତୁ, "Reliable Partners for India Progress in Amrit Kaal"। ଏଇଟା ଥିମ୍ ଥିଲା ପ୍ରବାସୀ ଭାରତୀୟ ଦିବସ। ସେହିପରି ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ବା ଏସସିଓର ଟୁରିଜିମ୍ ମିନିଷ୍ଟରମାନଙ୍କର ମିଟିଂ 2023ରେ ବାରାଣାସୀରେ ଆୟୋଜନ ହୋଇଯାଇଛି, ଯେଉଁଟାକି ବାରାଣାସୀ ଏସସିଓର ପ୍ରଥମ କ'ଣ ନା କଲଚରାଲ ରାଜଧାନୀ ରୂପେ ଘୋଷଣା କରାଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.